ଆଉ ଗୋଟେ ନାଚ।
ଆଉ ଡାକିବା। ଆସଲ ଘନ କୁନ୍ତଳା ଏ ସଭା ମଧ୍ୟକୁ ନବୀନ ବାଳା ଶବରିଲୋ ଧ୍ୱନି କରି ପାଦ ବଳା।
କାହିଁକି ଡାକୁଛ ଏତେ, ଲାଜ ଲାଗୁଅଛି ଯିବାକୁ ମତେ। ଶବର ହେ, ବସିଛନ୍ତି ଲୋକ କେତେ ଶବର ହେ।
କାହିଁକି କରୁଛୁ ଲାଜ, ନେତ୍ରେ ଦେଖି ନାହିଁ ତତେ ମୁଁ ଆଜ। ଶବରିଲୋ ହୃଦୟ ହୁଏ ଦହି ଶବରୀ।
ଆସନ୍ତି ସିନା ବିଚାରି ମାନସ ଶବର ହେ, ଡାକୁଛ କେରେ ରହସ୍ୟ ଶବର ହେ।
ଝୁଲ ଝୁଣ୍ଟିଆକୁ ତୋର ଶବରୀ, ଝୁଲ ଝୁଣ୍ଟିଆକୁ ତୋର ରୁମୁ ଝୁମୁ ନାଦ କରି ସଦର ଶବରୀ ଆସ ବାସ।
ଯାଉଅଛି ଗୁଣମଣି ହେ ଶବର, ଯାଉଅଛି ଗୁଣମଣି। ତୁମ୍ଭର କୋମଳ ବଚନ ଶୁଣି ହେ ଶବର, ନିଜ ହରେ କୃଷ୍ଣ ମଣି।
ଓ ତ ସାନ୍ତେ, ମୋ ଶବରଣୀ ଆସିଗଲା। ଆସ, ଏଇ ଲାଇଟ୍ ଆସ, ଦେଖ ଏଇଠି।
ହଁ, ବୁଝିଲ ଲକ୍ଷ୍ୟା, ତୁମେ କହୁଥିଲ ଯାହା, ପ୍ରକୃତରେ ତମର ସ୍ତ୍ରୀ ସୁନ୍ଦରୀ।
ଆଜ୍ଞା।
ଦେଖ ଲକ୍ଷ୍ୟା, ଆମର ଏଠି ପ୍ରଭୁ ବିରାଜମାନ କରିଛନ୍ତି।
ଆଜ୍ଞା।
ପ୍ରଭୁଙ୍କୁ ଚାହିଁ ତୁମେ ଦୁଇ ଜଣ ଏକ ସ୍ୱରରେ ଗୋଟେ ବନ୍ଦନା ଗାଇବ, ଆମେ ସମସ୍ତେ ଶୁଣିବୁ।
ହବ ଆଜ୍ଞା।
ହେଇଯିବ ତ ତାହେଲେ?
ଶିଲଡୁ ବାବାଙ୍କୁ ଚାହିଁ ଶବରୀ ଲୋ, ଶିଲଡୁ ବାବାଙ୍କୁ ଚାହିଁ ଗୋଟିଏ ବିନତି ହେଉଛି ମୁହିଁକି ଶବରୀ ପଦ। କହିଲା ସଖୀ ଶବର ହେ ବନ୍ଦେ କହିଲା ସଖୀ, ଶିବଙ୍କ ଜଟାରୁ ବହୁଛି ବାରି ହେ ଶବର ସ୍ନାନ କରନ୍ତି।
ମୁଁ କଣ ଖଣ୍ଡିଆଳି କଥା କହିଛି ତୁ ତାତି ଯାଉଛୁ?
ଖଣ୍ଡିଆଳି କଥା କହିଲେ ରାଗିବେନି। ଘୁଷୁରୀ ପ୍ରକୃତି ଅଙ୍କରେ ଲୋଟେ, ମଣିଷ ପ୍ରକୃତି ମଲେ ତୋଟେ। ତୁମର ତ ସେଇ ପ୍ରକୃତି, ଛାଡ଼ିବ କୁଆଡୁ?
ତାହେଲେ ମୁଁ ତୋତେ ଛାଡି କରି ପଳାଇବି।
ମୁଁ ତୁମ ସାଙ୍ଗରେ ଯିବି।
ସ୍ତ୍ରୀ କି କିଏ ନେଇଥିଲା?
ରାମଚନ୍ଦ୍ର ସୀତା ଠାକୁରାଣୀକୁ ନେଇ ପଞ୍ଚୁ ପାଣ୍ଡବେ ଦ୍ରୌପଦୀଙ୍କୁ ନେଇଥିଲେ।
ସେ ବନବାସ କରି ଯାଇଥିଲେ। ସେ ମଧ୍ୟ ବନବାସ କରି ଯାଇଥିଲେ।
ତାହେଲେ ମୁଁ କିପରି ରହିବି, କହିକରି ଯାଅ।
କହୁଛି ତାହେଲେ। କାଲି ଯିବି ପରବାସେ, କାଲି ଯିବି ପରବାସେ, କରି ନାହିଁ ପୁଣ୍ୟ ଥିବାକୁ ବାସେ, କେଡ଼େ ମଧୁର ଏ ମଧୁମାସେ ଲୋ, କେଳି କଳା ଲାଳସୀ, କେଳି କଳା ଲାଳସୀ, କେହି ବଞ୍ଚିବା କେ ଚାନ୍ଦ ନିଶିଲୋ କେଳି।
ଖଳ କଥା ଶୁଣି କାହିଁ, ଖଳ କଥା ଶୁଣି କାହିଁ, ଖେଦ ସାଗରେ ଯାଉଛ ବସାଇ, ହିରେ ଦେଉଛ ଖାର ମିଶାଇ ହେ। ଖଣ୍ଡ ତପସ୍ୟା ମୋର, ଖଣ୍ଡ ତପସ୍ୟା ମୋର, ଖାଇ ମରିବି ମିଶେ ଜହର ହେ ଖଣ୍ଡ।
ଗତ ସ୍ନେହମାନ ଭାବି, ଗତ ସ୍ନେହମାନ ଭାବି, ଗଲେ କି ସତେ ମୁଁ ରହିପାରିବି? ଗୋରି ଚାରି ଦିନରେ ଫେରିବି ଲୋ, ଏ ଗଜରାଜ ଗମନା।
ଗଜରାଜ ଗମନା ଗଣ୍ଠି ଧନ ତୁମର ଦିନ। ଘରିଏ ହେଲେ ଅନ୍ତର, ଘରିଏ ହେଲେ ଅନ୍ତର, ଘନ ଘନ ବିନ୍ଦେ କୁସୁମ ଶର, କାଣ୍ଟି ହେଉଥାଏ ହୃଦ ମୋର ହେ। ଘରେ ଦେଖି ଏକାକି, ଘରେ ଦେଖି ଏକାକି, ଘାତ ନ କରିବ ମଦନ କି ହେ।
ନାହିଁ ଆୟତ ମୋହର, ନାହିଁ ଆୟତ ମୋହର, ନ କଲେ ନିଶ୍ଚୟ ହେବି ହରବର। ନିନ୍ଦା କଥାକୁ ଲାଗୁଛି ଡର ଲୋ ନବ ନବୀନା ବର, ହଇଲ ନବ ନବୀନା ବର, ନାହିଁ ନ କର ଧରୁଛି ବର।
ଚତୁରୀ କହେ ବାଣିକି, ଚିତ୍ତ ମୁଁ ତୁମର ଥିଲି ଜାଣିକି, ଚେତାଇଲ ସେ କଥା ଏଣିକି ହେ ଚିତ୍ତ ମୋହନ ମଣି, ହରି ହେ ଚିତ୍ତ ମୋହନ ମଣି, ଚିନ୍ତା ଦେଇ ଯାଉ ଚଲାଣି ହେ ଚିତ୍ତ।
ଛଇ ନ ଭାଳ କିଛି ଛୁରୀ ପରି ତୋର କଥା ଲାଗୁଛି, ସାର ଜୀବନ ଯାହା ରହିଛି ଲୋ ଛଳି, ନ କହ ଧନ ହଇଲୋ ଛଳି, ନ
ଛାଡ଼ି ହଇ ହେଲୁଆ ପିରତି ଛାଡ଼ି ନଜା ନଜା ପ୍ରାଣ ବନ୍ଧୁ ଏରି ହେଲୁଆ।
ଏତେ କଷ୍ଟ ନା ତୋର ବାଣୀ ଟଳିବ ଗିରି ସହିତେ ଧରଣୀ ଦାନ ପାଷାଣ ହୋଇବ ପାଣି ଲୋ। ଏତେ କି ବଦନ ତୋର, କି ବଦନ ତୋର, ଟହ ଟହ ହସି କହ ଗିର ଲୋ, ଏତେ କି ବଦନ।
ଶୁଣ ସୁନ୍ଦରେ ଶୁଣ, ରତବଣ କଲେ ଠାକୁର ଗୁଣ କହୁରିବ କି ଚାକର ଜନ ହେ, ଠକି ରହିବ ନାହିଁ, ଠକି ରହିବ ନାହିଁ। ଟିକେ ହରେ କୃଷ୍ଣ କହିଲେ।
ତାହେଲେ ମୁଁ ଯାଉଛି।
ତାହେଲେ ଯାଅ, ଶୀଘ୍ର ଫେରିଆସିବ।
ଭାବବତୀ ପାଶୁ ଯାଇ ଭାଳଇ ବିଦେଶୀ ବିଦେଶେ ରହି ଭାସି ଗଲି କାମ ଜଳେ ମୁହିଁ ହେ ଭାବେ ତାର ସୁମତି ହଇ ହେ ଭାବେ ତାର ସୁମତି ଭାଙ୍ଗି ଅଇଲି ଗେରେ ବିରତି ହେ ଭାବେ।
ଡୋଳା ପିତୁଳା ବଳିଲା ଠାକୁର ହାତୀ ମତେ ବିଦେଶ ଗଲ ଏଇ ବିଦେଶ ଗଲି ଗମନ ହେ ମଲି କାମରେ ହଇ ହେ ଡରି ମଲି କାମରେ ତାରେ ବସାଇ ମୁଳୁ କାଟିଲେ।
ବସି ବସନ୍ତ ଦ୍ରୁମରେ ବସନ୍ତ ଦୂତ ବସନ୍ତ ରାଗରେ ବାଣୀ ଭାସି ଦେଲା ପଞ୍ଚମରେ ଲୋବନ ରୁହ ନୟନା ହଇ ଲୋବନ ରୁହ ନୟନା ବଞ୍ଚିବ କି ଆଉ ମୋହ ବିନା ଲୋବନ।
ଢାଳି ଦେଲେ ପିରତି ଧର୍ମ ବଳ ଦେଲେ ମୋ ପ୍ରାଣପତି ଟଳି ନ ପଡ଼ିବେ କାହା ଦୃଷ୍ଟି ହେ ବାଦୁ ସଂସାରେ ହଇ ହେ ବାଦୁ ସଂସାରେ ଢୋକିବାକୁ ରସିଲି ବିଷରେ ହେ।
ଫଣୀଧରଙ୍କ କୃପାରୁ ଫେରିବି ସତେ କି ମୁଁ ବିଦେଶରୁ, ଭଙ୍ଗା ସବୁ ସିନା ମୋର ଭୀରୁ ହେ ଫଟା ଗରମ ମୋର ହଇ ହେ ଫଟା ଗରମ ମୋର ଫୁଲ ସ୍ନେହି କି କଲି ଅନ୍ତର ହେ ଫଟା।
ଆଉ କିସତେ ଆସିବେ, ଆଉ ଜିଣ ମୋର ହୃଦୟ ବସିବେ, ଅକ୍ଲେଶରେ ଚାରୁ ଚୁମ୍ବ ଦେବେ ହେ ଅଭିନବ ସୁନ୍ଦର ହଇ ହେ ଅଭିନବ ସୁନ୍ଦର ଆନନ୍ଦକୁ ଜଣାଇବେ ମୋର ହେ ଅଭିନବ।
ପଙ୍କଜ ମୁଖିଲ ପନ୍ନ ପାଇବି କେଉଁ ଦିନ ଦର୍ଶନ, ପ୍ରତେ ଯାଉ ନାହିଁ ମୋର ମନ ହେ ପ୍ରାଣ ହୋଇବ ସ୍ଥିର ହଇ ହେ ପ୍ରାଣ ହୋଇବ ସ୍ଥିର ପାଇ ସଙ୍ଗ ପରାଣ ବନ୍ଧୁର।
ଖଣ୍ଡନ ମୋର ତହୁ ପ୍ରାଣନାଥ କଲେ ଅନ୍ତର ତଥ୍ୟ ନାହିଁ ତାଙ୍କ ଆସିବାର ହେତେଣେ ରଖିଲେ କେହି ହଇ ହେତେଣେ ରଖିଲେ କେହି ତାଙ୍କ ମନେ କି ପଡ଼ିଲି ନାହିଁ ହେତେଣେ।
ଖନ ଖନ କରି ନୟନେ କରି ଥିଲା ଏକ ସେ କର୍ମା କରି ହେ ଧୋଇ ସଦନେ ଗଲେ, ହଇ ହେ ଧୋଇ ସଦନେ ଗଲେ, ଭୟ କରି ପଦେ ନ କହିଲେ।
ଧନ ଲୋଭରେ ଅଇଲି, ଧୈର୍ଯ୍ୟ ଧରିବ କି ତେଣେ ନବ ଛଇ, ଧିକ ଧିକ ଯିବି ମୁହିଁ ଫେରି ହେ ଧୀରେ ରସିକ ଭାଇ, ହଇ ହେ ଧୀରେ ରସିକ ଭାଇ।
ଧରା ଧରା ପାଶେ ମିଲି ହେ। ଦେଖି ଯୁବତୀ ରତନ ଦରିଦ୍ର ପାଇଲା ପରାଏ ଧନ, ଦୁଇ ଆଡୁ ଲାଗିଲା ଚୁମ୍ବନ, ହେ ଦୟା କଲେ ଈଶ୍ୱର, ହଇ ହେ ଦୟା କଲେ ଈଶ୍ୱର, ନିଜ ହରେ କୃଷ୍ଣ ଭାସେ ନୀର।
ଏ ରଖିଆ, ଏରା କିଛି ମୋର ମନ ମାନୁନି।
କଣ ମନ ମାନିବ ତମର?
ହଁ, ନିଦ ତ ଆସୁଛି, ଆଉ ମନ କଣ ମାନିବ?
ନିଦ ଆସିବ, ଶୋଇପଡ଼, ପିଣ୍ଡା ପଡିଛି।
ତୁ ଚାହିଁବ ଶୋଇବା ମୁଁ।
ଆଉ
ଆଉ ଟିକେ କଳି ତମଠୁ ଶୁଣିବା ମୁଁ।
ନିଦ ଛାଡ଼ିବ।
ଏ ମଉସା, କଳି ଶୁଣିବ ନା କଳି ଖାଇବ?
ହଁ।
ହଁ।
କଳି ଶୁଣିବ ଆମେ।
ଏ ମଉସା,
ତମେ ଦି ଜଣ ଯାକ କଳି ହବ।
ହଁ।
ଆମେ ନାକରେ କାନ ଦେଇକି ଶୁଣିବ ଆଉ।
ତମେ କେଡ଼େ ଭଦ୍ର ଲୋକଟେ ମ।
ଜଣା ପଡୁଛି ଆଉ କଣ?
କଳି ଲଗେଇକି ଯାଇକି ଘରେ ବସିକି ଶୁଣିବ, ଆମେ ଏଠି ମାଡ଼ ମରିବ ଆଉ।
ଆଚ୍ଛା, ଠିକ, ମାଡ଼ ଗୋଟେ ଜୋର ତୁମେ ହେଇଗଲା ବେଳକୁ ଆମେ ତାପରେ ଡିଏସସି ମାରିବୁନି କି?
ନାଇଁ, ବିଆସିନି କିଏ ମାରିବ କଥା କହିଛି, କଳି ଦେଖିବା ଲୋକର ଭାଗ୍ୟ।
ଆମେ
ତମେ ଭାଗ୍ୟ ପାଇବ, ନହେଲେ କି ଆଉ କଣ?
ନାଇଁ, ନାଇଁ, ନାଇଁ। ନାଇଁ।
ତମେ କଳି ଦେଖିବ?
ଆମେ ଦେଖିବୁ କଳି।
ହଁ।
ହଁ।
ଆଉ ଭାଗ ନବ ନା ଆଉ?
ତାହେଲେ ଭାଗ ନେଲେ ନବା ଆଉ।
ନବ, ତମ ଟୋପି ଉଡ଼ିବ ଆଜି ମଉସା, ଖୋଲା କଥା। ଆଉ କଳି ଶୁଣିବାକୁ ମନା କଲଣି, ଆଉ ଛପର ହବା ତମ ଟୋପି।
ତାହେଲେ ହେଇଯାଉ ତାହେଲେ।
ହେଁ? ଆରେ
ଏ ଝିଅ, ତୋର ସ୍ୱାମୀ କହିଲା ବୋଲି ବିରସ ମନ କରୁଛୁ ବୋଲ।
ମଉସା, ଦେଖିଲ ମତେ ଏଇଠି ଦେଖ, ଲାଗୁଛି ମୁଁ ବିରସ କରିଛି ବୋଲି?
ଏ
କେଡ଼େ ସୁନ୍ଦର ଝିଅ, ଖାଲି କର୍କର ହେଇକି ହସୁଛି।
ହସୁ କରି ମଣ୍ଡା ଖାଇକି ଆସିଛି, ହସିବନି ଆଉ କେତେ କାନ୍ଦିବ?
ତାହେଲେ କୋଉଆଡେ ଦେଖାହେଲା ମୁଁ ବିରସ କରିଛି ବୋଲି?
କୁଆଡେ ଦେଖାଗଲା ଯେ ବୀର ସମାନ ବୋଲି ପଚାରୁଛୁ?
ଏପଟେ ଲୁଚିକି ବସିଥିଲା, ସେ ସବୁ କହିଲେ କଣ?
ଲୁଚିକି ବସିଥିଲି ମୁଁ।
ଆଉ କଣ?
ସବୁ ଜାଗା ଏଠି ଗୋଟା ବୁଲୁଥିଲି ମୁଁ। କୋଉଠି ବସିଥିଲି କି ମଉସା?
ନାଇଁ, ଭଲ ଝିଅ।
ହଁ।
ଏ ଝିଅ।
ଏ ମଉସା, ତମେ ତା ପଟେ ହବ ନା ମୋ ପଟେ ହବ?
ନା, ଆମେ ପୁରୁଷ ଜାତି, ପୁରୁଷ ପଟେ ହବ।
କଣ କହୁଛ ମ?
ଆଉ କଣ?
ତାହେଲେ ଭାଗ ନବ ଆଉ।
ଆମେ କାଇଁ ଭାଗ ନେବୁ?
ଆରେ ଗାଳି ଦେଉ କାହିଁ ପାଇଁ?
ଯେବ ଭସ୍ମାଭୂତ ହୋଇ ନାଗରରେ, ଯେବ ଭସ୍ମାଭୂତ। ଏ ରଖିଆ, ତୋ ସ୍ତ୍ରୀଟା ଜମା ଭଲ ନୁହଁ।
ଏ ମଉସା, ନାଦ ବାଉଳି ହେଲାଣି, ମାଡ଼ ତାକୁ ଖାଇନି ତ କେତେ ଦିନ ହେଲା ଘରେ।
ମାଡ଼ ହେଇଯାଉ, ଠିକ ଅଛି।
ହେଁ?
ମାଡ଼ ହେଇଯାଉ, ଠିକ ଅଛି।
ମାଡ଼ ହେଲେ ସେ ସାରା ହେଇଯିବ।
ହଁ।
ଏ
ଏ ପିଲା, ପାଣି ପିଇବ ଯିବ କୁଆଡେ?
ଶୋଷ ହେଲାଣି, ମାଡ଼ କଥା ଶୁଣିକି ଶୋଷ ମୁଥ କେତେ ଝାଡ଼ା ପଇସା କେତେ କଣ ଲାଗିବ।
କେତେ ବାହାରିବ? ଠିକ ଅଛି, ଠିକ ଅଛି, ହଁ, ଠିକ ଅଛି।
ହେଁ? ଏ ମଉସା, ମୁଁ କଥା କହିବି?
ହଁ। ହଁ, କହ। ଏ ବୋପା, ବର୍ଷ
ଧରିଗଲା ନା କଣ?
ନା କଷା ମାରା କଣ ଫଳ କରି ଖାଇ ଆସିବ ସେ ଜାଣି ମାରି ବସିବ ମଧ୍ୟ ଆଉ କଣ?
ଜାଣି। କାହାକୁ ମାରି ବସିବ?
ମତେ।
ଅଣ୍ଡିରି ପୁଅକୁ ମାରି ବସିବ?
ଏ ମଉସା, ଅଣ୍ଟି ପୁଅକୁ ମାରି ବସିବ, ବାଡ଼େଇକି ଘରୁ
ଆ, ଆମର ନିଶ ଅଛି, ତମର ନିଶ କାଇଁ?
ନିଶ କାଇଁ? ମଉସାଙ୍କ ନିଶ ବାପୁରାଙ୍କ ଚାଛି ହେଇଯାଇଛି।
ଚାଲିଛି ଯାଇଛି।
ଭଣ୍ଡାରୀ ଦୋଷ କିଏ କରିନଥିବେ। ଏ ମଉସା, ମୁଁ କଥା କହିବି ନାହିଁ।
କୁହ। କାଇଁ ଗାଲ ଉଡ଼ିଯିବ ଜାଣିଥା ଶବରୀଲୋ, ଗାଲୁ ତୋ ରହିବ ନାହିଁ, ନାଗରୀଲୋ, ଗାଲୁ ତୋ ରହିବ ନାହିଁ। ବୁଝିଲୁ ଝିଅ, ଆମେ ହଉଛୁ ପୁରୁଷ ଜାତି, ତମେ ନାରୀ ମାନେ ଆମକୁ ଯଦି ଗାଳି କରିବ,
ହଁ, ଗାଲଟା ଉଡ଼ିଯିବ, ଉଡ଼ିଯିବ।
ଆର ପଟକୁ ଉଡ଼ିଯିବ।
ହଁ।
ନାଇଁ, ମୋ ଗାଲ ତ ମନ୍ଦିରରେ ଘଣ୍ଟା ଆଉ।
ତମେ ସ୍ତ୍ରୀ ଜାତି, ତମେ ସ୍ତ୍ରୀ ହେଇକି ରହିବ।
ଯିଏ ଆସିବ ସିଏ ଆସିବ, ଘଣ୍ଟା ଘଣ୍ଟା ବଜେଇ ଦେଇକି।
ଏ ମଉସା, ମହାଦେବ ଘଣ୍ଟ ସମସ୍ତେ ବଜେଇବେ, ଏଥିରେ କଣ ମନା ଅଛି କି?
ହେଁ?
ହଁ।
ଯିଏ ଯିବ ଘଣ୍ଟ ବଜେ।
ହଁ।
ଭଲ ତମେ ଆଉ।
ଆଉ କଣ?
ଆମେ ଭଲ।
ଅବଲ ନୁହେଁ।
ଆଉ କଣ?
ଇଆଡ଼େ ଅପେକ୍ଷା।
ଆଉ ମୁଁ ଏ କରିବି।
ଇଆଡ଼େ ଆ, ଇଆଡ଼େ।
ଏ ମଉସା, କଣ ରସଗୋଲା ଛେନାପୋଡ଼ ଆଣିଛି ବୋଧେ ଡାକିଛି।
ହଁ।
ହଁ।
ଏ ଭଲ ଭାଇଟା ଖାଇବା, ଏତେ ଦିନ ହେଲା ବିଦେଶରୁ ଫେରିଛି।
ହଁ।
ଭଲ ମନ୍ଦ ରଖି ଡାକିଛି।
ଆଚ୍ଛା।
ନାଇଁ, ଭଲ ଷ୍ଟାଇଲ ଅଛନ୍ତି, ଦେଖିଲେ ଭଲ।
ଆରେ, ସେ ରସଗୋଲା ଛେନାପୋଡ଼ ଖାଇବାକୁ କିଏ ମନା କରିବନି, ଭଲ ଜିନିଷଟା। ଆଉ କଣ?
ଆରେ ଗୋଡା ମାନ୍ଦୁଟା ଭଉଣୀ ବି କରିବୁ।
ସେଇ ବୈଠା ଶବରରେ ଗଇତା ପାନ ରଖିଥା ନାଗରରେ
ଘଇତା ପାନ।
ଆରେ ରଖିଆ।
ହଁ ମଉସା।
ତମ ଶବର ଜାତିରେ ମାଇକିନା ମାନେ ତମକୁ ଗୋଇଠା ମାରନ୍ତି?
ଏ ମଉସା, କଥାରେ ଅଛି, ମଧ୍ୟ ଖଣ୍ଡ ଘଇତା ଉପରେ
ଏଁ?
ଏ ମଉସା, ଏଟା ମୁଁ ଗୋଇଠା ମାରୁନଥିଲି।
ମାଇପ
ଆଉ?
ଖାଲି ହେଇକି ଆସିଲେ ତ ଟିକେ ଘଷି ଦଉଥିଲି।
ଏ ଗୋଡରେ?
ହଁ।
ହଁ, ଭଲ ଦିଅ।
ହାତରେ ତ କାଟିବନି।
ହଁ।
ଗୋଟେ ମାଉସୀ ଆଡାକ ହେଇଛି ନା ଜମା।
ବୁଲେ ବୁଲେ ବାଡ଼ା ଯାହା ହଉଛି, ବୁଲେ ବୁଲେ ବାଡ଼ା। ଆରେ ଝିଅ, ମରିଯିବୁ ଅଭ୍ୟାସରେ। ଓ।
ତମେ ଗୋଟେ ବେତଟେ ଆଣିଲ, ଏଇଟା ପାଉନି ତାକୁ।
ଏଇଠି ଏଇଠି।
ହଁ, ଦେଖି ଧର, ତମେ ଏଇଟା ଧର, ହେଲା। ମତେ ଘରକୁ ଉଠା ଦେଇକି କାଢିବୁ ନାହିଁ?
ନାଇଁ।
ଘଷିଥିଲୁ, ଭଲ ଘଷା ମରା କରୁଛୁ।
ବର୍ଷା ମରା।
ଏ ନାରୀ ମାନେ ପୁରୁଷ ମାନେ ଏମିତି କରନ୍ତି। ଏ ମଉସା, ଆ ଡରିକି ପଳେଇଲାଣି ହାରେ ଆଉ।
ହଁ।
ଆରେ।
ନାକ କାଟିବି ଏ କ୍ଷଣି, ନାଗରୀ ଲୋ ନାକ କାଟି। ଝିଅ।
ଏ ମଉସା।
ଏକା ପାହାଡ଼ରେ ଠେଙ୍ଗା ବାଜିଲା।
ଠେଙ୍ଗା ଭାଙ୍ଗିଲା ନା କୋଉଠି ବାଡ଼େଇଲା କି ଯାଇ?
କୋଉଠି ବାଡ଼େଇଲା?
ଏ ପିଲେ, ଏ ପିଲେ, ଓଇ, ଶୁଭୁନି?
ନାଇଁ।
ମାଟା କୋଉଠି ବାଜିଲା?
ମାଡ଼ଟା ତଳେ ବାଜିଲା।
ଦେଖିଲ?
ତା ଡରେଇକି ବାଡଉଥିଲା ତାହେଲେ ଆଉ।
ଏ ନିଶା ଖାଇକି ଆସିଥିଲା।
ମାଡ଼ ତୋତେ ଝିଅ।
ଏ ମଉସା, ମହୁଲି ଖାଇକି ଆସିଥିଲା। ଦେଖାଗଲାନି, ଆଶା କଲେ ବାଡେଇ ଦେଇଛି ଆଉ।
ଝିଅ, ତାହେଲେ ତୋତେ ମାଡ଼ ପାଇଲାନି।
ନାଇଁ ଏ ମଉସା, ଭାଙ୍ଗିଗଲା ଏଇଟା ଦିଅ।
ଠିକ ଅଛି, ଠିକ ଅଛି, ଠିକ ଅଛି।
କାମ ଦବନି?
ନାଇଁ।
ଏ ଭଲ କାମ ଦବ।
ଦେଖି କେମିତି କାମ ଦବ, କେମିତି କାମ ଦବ ଦେଖି।
ଇଆଡ଼େ, ଇଆଡ଼େ, ଏଇପଟେ କୁଆଡ଼େ?
ଗରମ ହଉଛି, ପବନ ଖାଉଛୁ ନା ଏଇପଟେ କୁଆଡ଼େ?
ପବନ ସେଠି ବଡ ପବନ ହଉଛି।
ଏ
ଏଇଠି ଏସି ଲଗେଇଦେବେ। ନାଇଁ, ଏଇଠି ଏସି ସବୁ ଲଗେଇଦେବେ।
ଲଗେଇଦେବେ।
ଏଇଠି।
ଆଉ ଭଲ କଥା, ଏସି ବି ଭଲ।
ଆସ, ଆସ, ଆସ। ଆରେ ଚାତର କରୁଛୁ କେତେ?
ଶବରରେ ସେତିକି ନ ପାରୁଛି ସେ, ଏ ନାଗରରେ ସେତିକି ନ ପାରୁଛି ସେ। ଆରେ ଲକ୍ଷ୍ୟା, ସାର୍ ଗୋଟେ ନାରୀ ହେଇକି ବୁଲେଇ ବୁଲେଇ ସେ ବାଡ଼ଉଛି।
ଏ ମଉସା। ଏ ମଉସା।
ତୁ ପୁରୁଷ ନା କଣ?
ସେ ମତେ ବାଡ଼ଉଥିଲା।
ଆଉ କଣ କରୁଥିଲା?
ସମସ୍ତଙ୍କୁ ପଚାରିଲେ, ସେ ମୋ ଗୋଡ଼ ଧରିକି ମୁଣ୍ଡିଆ ମାରୁଥିଲା ପରା।
ଆରେ ଭାଇ।
ଆରେ ପିଲେ, ସେ ମୋ ଗୋଡ଼ ଧରିକି ମୁଣ୍ଡିଆ ମାରୁଥିଲା।
ଆରେ ପିଲାମାନେ।
ବୁଝିଲ କି ନାଇଁ?
କଣ କରୁଥିଲା ସିଏ?
ହେଲା।
କଣ କହୁଛୁ ମା? ନାଇଁ, ଭଲ ଦେଖୁଛୁ ଆଉ।
ଏ ମଉସା, ଗୋଡ଼ ଧରିକି ମୁଣ୍ଡିଆ ମାରୁଛି।
ଓ। ମୁଣ୍ଡିଆ ମାରିବ ନା କଣ କରିବ?
ଆଉ ଖାଇବ କି ମୁଣ୍ଡିଆ?
ମାଡ଼ ଖାଇବ, ମୁଣ୍ଡିଆ ମାରିବନି?
ମାଡ଼ ଖାଇବ ନା ଆଉ, ନହେଲେ ହବ କି?
ଦେଖି ଛୋଟି କରି ଛାଡ଼ି ଦେବି ଏଥର ସାବରୀ, ଛାଡ଼ିଯିବ ଗାଲୁ ତୋର ନାଗରୀ ଲୋ, ଛାଡ଼ିଯିବ। ଝିଅ, ମାଡ଼ ହାତରେ ଗାଲୁ ଛାଡ଼ିଯିବ।
ହଁ।
ତମେ ନାରୀ ଜାତି ଯେତେ ଛାଇଁ ଛାଇଁ ହବ, ତମେ ହେତେ ମାଡ଼ ଖାଇବ, ବୁଝିଲ?
ଛୋଟି।
ତମେ ପୁରୁଷଙ୍କ ଆଗରେ କଳି ଜମା କରିବ ନାହିଁ।
କରିବନି।
ନା।
ଘରକୁ ଆସିଲେ ସୁବିଧାରେ ମୁଠେ ଖାଇବାକୁ ଦବ, ଗୋଡ଼ ହାତ ଘଷି ଦବ, ପାଣି ବାଢ଼ି ଦବ, ସବୁ କରିବ।
ଘଷିବ।
ହଁ, ସବୁ ହସୁଦେବି।
ଆଉ ଯଦି ଅସୁବିଧା କରିବ, ତାହେଲେ ମାଡ଼ ଖାଇବ।
ମାଡ଼ ଖାଇବ।
କହୁଛ ମା?
ହଁ।
ଭାରି ବାଡ଼େଇଥିଲ ତମେ।
ଆଉ ବାଡ଼େଇବନି?
ହାତରେ ତ ଭାରି ଉଠି ଯାଉଛି। ଏଇଠି ବାଡ଼ିକା ଏତିକି ପାଇଲନି।
ବାବା, ଯୋଉ ରୂପ ଧଇଲାଣି।
ଜମା ପାଇଲନି ଏତିକି।
କୋଉ ରୂପ?
ଏଇଠିକି।
ହସା ରୂପ।
ହସୁଛୁ ନା?
ଏଇଠିକି।
ଆଉ କାନ୍ଦୁଛୁ ନା କଣ?
କୋଉଠି କାନ୍ଦୁଛୁ? ଆରେ ଜାଣିଗଲୁ ମତେ ତୁଇ।
ତୋର ମୁହଁରେ ତୁଇ ଶବରରେ ଦେବ ଭସ୍ମଭୂତ ହୋଇ, ନାଗରରେ ଦେବ ଭସ୍ମଭୂତ ହୋଇ ମରିଯିବ। ବାବା, ଏ ଯୋଉ ମାଡ଼!
ଏ ମଉସା।
ଓ, ଗଲା ଗଲା ଗଲା, ବେକ ଗଲା।
ଏ ମଉସା, ଏ ଟ୍ରାକ୍ଟର ଗାଡ଼ିରେ ହାଇୱାଡ଼ି ମାଡ଼।
ଏ ବୁଝିଲୁ ରଖିଆ?
ଟ୍ରାକ୍ଟର ଗାଡ଼ିରେ କିଛି ହବ।
ବୁଝିଲୁ ରଖିଆ, ଏଭଳିଆ ମାଇପ ଘରେ ରଖିବା ଦରକାର ନାହିଁ, ଘରେ ରଖିବା ଦରକାର ନାହିଁ।
ବେକ ଭାଙ୍ଗିଦେଲା। ଘରେ ରଖିବାନି।
ନା, ଏଭଳିଆ ସ୍ତ୍ରୀ ଘରେ ରଖିବ? ଆଉ ବୁଲେଇ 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 କବଟିଆ ବାଡ଼ଉଛି।
ବେଙ୍ଗଳା କରୁଛି ଆଉ। ଏ ବାପୁନା ମେସିନ୍ ଖରାପ ହେଇଯାଇଛି, ବେଙ୍ଗଳା କରୁଛି ସିଏ।
କଣ ମୁଗ ବେଙ୍ଗେଲା?
ଆଉ ଆଉ କଣ
ହଁ, ଆଉ ଟିକେ ବେଙ୍ଗଳା ଦରକାର କି?
ବେଙ୍ଗଳା ଦରକାର? ତୁ ମଲୁଏ ପଳେଇଗଲା। ଏ ମଉସା, ମଲା ତ ପାଇଁ ଆଉ
ମଲା ତ ଏଥର, ମଲା ଏଥର, ମଲା ଏଥର। ଓ
ସ୍ତ୍ରୀ ଲୋକ କଣ ବାଡିଆ ବାଡି କରିବା, କାନ୍ଦ ବାବା କରି ଘର ଛାଡିକି ପଳେଇବ, ମୁଁ ଏକୁଟିଆ ହଇରାଣ ହେଇଗଲି।
ହଁ ହଁ, ଆଚ୍ଛା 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 ଆଚ୍ଛା,
ଏ ଶଳା ମତେ ତ ବୁଲେଇକି ବାଟୁଛି, ଆଉ ମୁଁ କଣ ତାକୁ ବାଡେଇବି?
ହଁ ହଁ, ଆଉ କଣ ଦେଖି କଣ?
ଏଁ ହବ।
ହଁ, ମାଇ ଖେଳୁ ଭାରତ ହେବ, ଏ ଝାମ ପରି ତୁଣ୍ଡ କରୁ, ଝାମ ପରି ତୁଣ୍ଡ କରୁ, ଝାମ ପରି ତୁଣ୍ଡ କରୁ, ଝାମ ପରି ତୁଣ୍ଡ କରୁ। ବୁଝିଲୁ ଝିଅ, ଏଇଟା ହଉଛି ସତ କଥା।
ଆଉ
ତମେ ନାରୀ ଜାତି ସଦାବେଳେ ଝାଇଁ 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 ଖାଲି ଝାମ ଝାଇଁ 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 ହଉଥିବ।
ଯାଇ ନାଇଁ କରୁଛୁ।
ଟୋକା ଦେଖିଲେ ପଚରା।
ତମ ଜାତିଟା ହେଲା ପୋଚରା ଜାତି।
କଣ କହୁଛ ମ?
ତମ ନାରୀ ଜାତି ପୋଚରା ଜାତି।
କରୁଛ କି?
ଆମେ
ହଁ, ଘରେ କିଏ ରୋଷେଇ କରୁଛନ୍ତି କହିଲ?
ଆମ ମା ମାନେ ରୋଷେଇ କରୁଛନ୍ତି।
ମା ମାନେ ଆସିବେ କଣ ଅଣ୍ଡିରା?
ଏ ମଉସା, ଆଉ ନାରୀ ଜାତି ଘରେ ସେ କରୁନାହାନ୍ତି ଏବେ ପରା ଖୋଲିଛି ନବୀନ ଆହାର କେନ୍ଦ୍ର, ଖାଇକି ଦିନ କରି ପାରୁନାହାନ୍ତି ମିଲି।
ନାଇଁ, ଆମ ମା ନା ସେ ଆଉ କିଏ କରୁଛନ୍ତି? 5 ଟଙ୍କିଆ ଆହାର
5 ଟଙ୍କିଆ ଆହାର।
ଆଉ କଣ
ନାଇଁ, 5 ଟଙ୍କା ଆହାର ଖାଇକି ସେଇଟା ତାହେଲେ ଖୋଲା ବାଟ।
ତାକୁ ମାରିଦବ ମତେ।
ଏ ମଉସା,
ଓ
5 ଟଙ୍କିଆ ଆହାର ଆହାର
ମୁଁ ତ ବିଶେଷ କରିବି।
ହଁ, ଆଉ କଣ?
ଏଇଟା 5 ଟଙ୍କିଆ ଆହାର ଖାଇବା, 5 ଟଙ୍କିଆ ଆହାର ଖାଇବ।
ଆରେ କଣ ଡାକୁ ଡାକୁ ବାଡ଼େଇବ କହୁଛି ଏଠିକି?
ଆରେ ନାଇଁ, ତମକୁ ଲାଜ ତ ଘରକୁ ଆସି ପେଟ ନ ପୁରଇ। ଖାଇଲି ତୋରାଣୀ ପେଜ, ଖାଇଲି ତୋରାଣୀ ପେଜ, ଖାଇଲି ତୋରାଣୀ ପେଜ, ଖାଇଲି ତୋ।
ଆରେ ରଖିଆ, ବର୍ତ୍ତମାନ ଯୁଗରେ କଣ ତମ ଘରେ ତୋରାଣୀ ପେଜ ନାହିଁ?
ଏ ମଉସା,
ସେ ଖାଇକି ବିଲୁଆ ଖାଇବେ 6 ମାସ, କହୁଛି ତୋରାଣୀ ପେଜ ନାହିଁ।
ଏ ମଉସା, ତମ କୁମ୍ଭାର ଆଉ ଚାଳ ଅଛି ଦେଖିଲଣି?
ନା ନାହିଁ,
ତାମାନେ କଣ ମିଛ କହୁଛି ନା ସତ କହୁଛି?
ମିଛ।
ଖାଲି ଡାହା ମିଛ ଗୁଡା କହୁଛି, ଗୋଟେ ସତ ନୁହଁ।
ହଁ,
ନା,
ଖାଲି ଏଇ ଗୋଟେ କଅଁଳିଆ ଅବାଡ ଟୋକା ବସିନି, ଗଜା ଟୋକା ଦେଖିକି ଛନ ଛନ ହଉଛି, ନହେଲେ ଆଉ କିଛି ନାହିଁ।
ତା ମନ ସିଆଡ଼େ ଯିବ।
ଏଇଭଳି ଟୋକାମାନେ ବସିଛନ୍ତି, ସେଇଆ ଦେଖି ତୋର ବେଶୀ ମନ ହବ ନାଇଁ।
ଏ ମଉସା,
ଓ ଏ ରହ ବୋପା ମା, ସବୁ ମରି ତ ଯିବେ।
ଜୀବନ ଶେଷ କରିବି ତମ ବେକ ଭାଙ୍ଗିଯିବ।
ହାଉଲେ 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 ହାଉଲେ।
ଏ ମଉସା, ଏଟା କଣ ବାଇଆ କୁତି ଲାଗିଗଲାଣି ତ?
ବୁଝିଲୁ ରଖିଆ,
ଏ କୁକୁର ତ।
ହଁ,
ଯାହା ତୁ ତା ସାଥିରେ ପାରିବୁନି।
ଏ ମଉସା, ତମେ ଲଗେଇଦେଲ ମତେ ଆଉ ମୁଁ ଖୋଲିଦିଏ।
ଓ ଆରେ ତା ରହ ରହ, ଖୋଲ ଖୋଲ ଖୋଲ।
ହଁ, ମୁଁ ଖୋଲିଦିଏ ଟିକେ। ଖୋଲିବା ଭଲ କହୁଛ।
ହଁ ହଁ, କଣ କହ?
ଏ ମଉସା, ମୁଁ ତାହେଲେ ପଦେ କହିବି ନାହିଁ। ଟୋକା ଦେଖିଆ
ଘରୁ
ଡାଣ ତ ନ ଗଲା ଆଉ, ଡାଣ ତ ନ ଗଲା ଆଉ, ଡାଣ ତ ନ ଗଲା ଆଉ, ଡାଣ ତ।
ବୁଝିଲୁ ଝିଅ, ତମ ନାରୀ ଜାତି ପ୍ରକୃତ ବହୁତ ତୁମେ ଟାଣ କରିବ।
ହଁ ମଉସା, ଆମେ ଟାଣ କଲୁ?
ଆଉ କଣ ସଦାବେଳେ ତୁମେ ଟାଣ କରିବ ନା?
କୋଉଠି ଟାଣ କରିଦେଲୁ କି ଆମେ? କଣ ଟାଣ କଲୁ? ଏ କଣ ଟାଣ କଲୁ କହୁନ?
ଆଉ ସବୁ କଥାରେ ଟାଣ ତୁମେ କରିବ। ଘରେ ଥିଲେ ଗାଳି ଦବ, ଘରେ ନଥିଲେ ବି ତମେ ଗାଳି ଦବ। ତମ ଜାତିଟା ସେଇଆ।
ଆଉ ତମ ଜାତିଟାକୁ ଭଲ ଜାତି କି?
କାଉ ଜାତି ତମର, କାଉ ଜାତି,
କଢେଇ ମଉସା, ଅତି କଢେଇ ଜାତି ଅଛନ୍ତି ନାରୀ ଜାତି।
ତମ ଜାତି ଭଲ ଜାତି?
ନାରୀ ଜାତି ପରା।
ତମେ ଆଉ କଣ ଗୋଟେ ଠେସା ଜାତି ବା?
ଆରେ ଝିଅ, ଏ ଝିଅ, ତମ ମାନଙ୍କୁ କିଏ ଜନ୍ମ କଲା? କିଏ ସେ ତମକୁ ଜନ୍ମ କଲା?
ତମକୁ କିଏ ଜନ୍ମ କରିଥିଲା?
ଜନ୍ମ କଲା।
ଆମକୁ ତ ଆମ ମା ମାନେ, ଆମେ ମଇଁଷି ପେଟରୁ ଜନ୍ମ ହେଲୁ।
ଶୂନ୍ୟରେ ଗଳି ପଡିଥିଲା ତାହେଲେ? ହଁ, ଜଣା ପଡୁଛି। ନାଇଁ, ସିଂହଟା ଯୋଉ ଆଗ ପଟକୁ ବାହାରିଛି ଗୋଟିକିଆଟା, ଜଣା ପଡୁଛି ମଇଁଷି ପେଟ ତମେ ଗଳି ପଡିଛ।
ଏ ମଉସା,
ଆଉ
ହୋ, ସେ ଦେଖୁନ ଘୋଷାରିକି ବାଡ଼ଉଛି।
ଖଣ୍ଡିଆ ହେଇଗଲେ ତ ବାହାର ନୁହଁ।
ଆଉ
ଦି ତିନି
ଆରେ ରହ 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 ଟିକେ। ଗଲା ଏ ତାଙ୍କ ପାଖକୁ ଗଲା। ମଲା ତ ମଲା, ଇଆଡ଼େ
ହଁ ମଉସା, ମୁଁ ଭାବିଲି ଘରକୁ ପଳେଇଲା ବୋଧେ।
ଏଁ
ଘରକୁ ପଳେଇଲି।
ଆଉ କଣ ଏଇଟା?
ନାଇଁ, ଭଲଟା ଆଣିଛି, ଭଲ କି ବାଗେଇ ଦେବୁ ଯେ ଯଦି କଞ୍ଚା ବସିଥିବ।
ହଁ, ଦେଖୁଛନ୍ତି ବାଘ।
ଆରେ ଝିଅ, ଏ ବୁଢା ମାଙ୍କୁଳି ଆଣିକି ତୋ ଘଇତାକୁ ବାଡ଼େଇବୁ?
ବୁଢା ମାଙ୍କୁଲି ଜଣା ପଡୁଛି, ବୁଢା ମାଙ୍କୁଲି ଭଳିଆ।
ଆଉ କଣ
ସେ ମାଳ ଖାଇଲେ ଛୋଟିଆ ଛୋଟିଆ ଚାଲିକି ଯିବ, ଘରକୁ କେମିତି ହେଲା?
କଣ ଏଟା? ହଁ, ଏଟାକୁ ଧରି ଧରିକି ଆଣିକି ହଁ।
ନାଇଁ, ଜଣା ପଡିବ ଏଇନୁ। ଆରେ ଡେସା କଥା କେତେ କହୁ, ଟିକେ ହରେ କୃଷ୍ଣ ବୋଲେ ମହାଦେବ।
ଠାଉରି।
ଠଉରିବୁ କି ତୁ ଆଉ, ଠଉରିବୁ କି ତୁ ଆଉ, ଠଉରିବୁ କି ତୁ ଆଉ, ଠଉରି।
କହିଲା ଆମ ଗୋଡ଼ିସାହି ଦାଣ୍ଡରେ କଳି ଲାଗିବାକୁ।
ତମେ ଆଉ କିଏ କହିଛି?
ଭଲ ମଉସା ତମେ ଆଉ।
ଆଉ କଣ?
ଲଗେଇ ଦେଇଛ।
ମନ ଯାଇ।
ମଉସା ନା କିଏ ଲଗେଇଲା?
5000,
ଏ ମଉସା।
ଓ।
5000।
ଏ ରହ।
ତାକୁ ପୁରା ପାଇଲାନି ମୋଟେ ନା।
ଆରେ, ଏଇ, କହିଦଉ ତ।
ଆରେ ରହ, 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 ରହ।
ମଉସା।
ଆରେ।
ଆରେ ଗାଁ ନାଁ ବି କହୁଛ ରେ। ଏଇ।
ଚୋଡ଼ା ଯାକ ପୁରୁଣା ପୋଖରୀ ଲାହିଆ ହେଲା ଭଳିଆ ହଉଛି।
ଦେଖ, ପୁରୁଣା ଗୋଟେ ମାଛ ପାଇ ଆସୁନି, ଲୋକ ଭଳିଆ କରୁଛି।
ଝିଅ।
ଏ ମଉସା।
ହେଁ?
ତାକୁ ଛାଡ଼ିବିନି ଆଉ।
ଛାଡ଼ିବୁନି? ଡେଇଁ ତଟି ଦେବି କୁଦି, ଡେଇଁ ତଟି ଦେବି କୁଦି, ଡେଇଁ ତଟି ଦେବି କୁଦି, ଡେଇଁ।
ଇଆଡ଼େ, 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 ଇଆଡ଼େ।
ହଁ, ବିଶେଷ କରି ଆମର ମଞ୍ଚସ୍ଥ ହେଉଥିବା ଶବର ଶାବରୀ ପାର୍ଟିରେ ଖୁସି ହୋଇ କୁମ୍ଭାରପଡ଼ା ବିକାଶ ମଦନା ପିଙ୍କୁ ବାବୁ 50 ଗୋଟି ଭାରତୀୟ ମୁଦ୍ରା ଦାନ କରିଛନ୍ତି। ଜୟ କଳା। ଆଗୋ ଝିଅ।
ହେ ମଉସା।
ଗୋଟେ କଥା କହିବି, କରିବୁ?
କଣ?
ଅବ୍ୟାତରେ ବାଡ଼େ ବାଡ଼େ ତୋତେ ଛୋଟା କଷରେ ତମେ ହଉଛ ନାରୀ ଜାତି, ତମେ ଭୁଲ ମଗିଗଲେ କଣ ଅସୁବିଧା?
କାଇଁ ମଗିବୁ?
ଏ ମଉସା।
କଣଟେ ଭୁଲ କରି ପକେଇଛୁ ଆମେ?
ଏଇଠି ଝିଅ, ଯଦି ଭୁଲ ମଗିବୁ, ଆଜି ବାଡ଼େ ବାଡ଼େ ତୋ କାନ ଆମେ ହଉଛୁ ପୁରୁଷ ଜାତି, ଆମେ ରାଗିଲେ କାହାର
କାନ ଫଟେଇଦେବ। ଆଉ ନାରୀ ଜାତି ଏ ରାଗିଲେ ଆଉ କାହାର ବି ନୁହେଁ, ପୁରା ଜାଳିକି ପାଉଁଶ
ଭଲରେ ଭଲରେ।
ଆଉ କଣ କରିବା କିଛି?
କଣ କରିବା? କିଛି ନାହିଁ, ମାଡ଼ ଖାଲି, ଆଉ କିଛି ନାହିଁ। ହଁ, ମନ ଶାନ୍ତି ହେଲା ମାଡ଼ ହବ। ଏ ମଉସା।
ପଇସା କଣ କେତେ ପଇସା ସେ ମନ ତୋ ଭାଇ ମନ।
37 ଏକା ରହିବ।
ଯେଇ ମନସ
ବାଜା ଭଲରେ।
ହଁ।
50 ଟଙ୍କା, 50 ଟଙ୍କା। ଏତେ ପଇସା
ଯେଇ ମନସ 50 51।
ଏଟା ପଇସା।
ଯେଇ ମନସ
ଏଇଠି।
ଯେଇ ମନସ 50 51।
ଏ ଯୋଉ ପେଟ ବାହାର କରିଦେଇ।
ଏ ମଉସା, ତମେ କାଠ
ଇଆଡ଼େ, ଇଆଡ଼େ।
ତମେ ପାଇବନି।
ଆରେ ପଇସା ସିଏ ଦେବେ।
ଆରେ ଜମ କଣ ଛାଡ଼ ତୋର ଦକ୍ଷିଣ ମାସ ଜାହାଜର ଜଗମେଲୁ।
ଆରେ ଜଗମେଲୁ ମୋ ଆଗର, ଜଗମେଲୁ ମୋ ଆଗର। ଆରେ ଲକ୍ଷିଆ।
ମଉସା। ଏସା ଗୋଳାମତା
ବାଡ଼େ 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 କିଛି ଆଉ ଗୋଟେ କଥା କହି କରିବୁ, ସେ ନାରୀ ଜାତି ଟୋଟାଲି ଭୁଲ ମଗିବନି।
ହଁ କି?
ତୁ ଭୁଲ ମଗି ତାକୁ ଗୋଟେ ମୁଣ୍ଡିଆ ମାରିବୁ।
ଦେଖ ଭଲ।
ତମେ ବସ, ତାକୁ ମୁଣ୍ଡିଆ ମାରିବୁ।
5000 ଦେ।
ତା ଭୁଲ ମଗିବ, ଦେଖି କେମିତି ଭୁଲ ମଗିବ ତାହେଲେ।
ମୁଣ୍ଡିଆ ମାରିବା କଥା କରୁଛ?
ହଁ।
ତମେ ପୁରୁଷ ଜାତି ସବୁ ଘର କଣରେ ବସିବେ, ତାକୁ ବାହାରିବେନି ଆଉ ଖୋଲା କଥା।
ଏଇ ନା ଘର କଣରେ ନେ 12ଟା ଉପରେ ବସିଛନ୍ତି ଗୋଟା।
ଓ ଗୁରୁ ପାଖକୁ ଯା, ଗୁରୁ ପାଖକୁ ଯା।
ଏଇଠି, ଏଇଠି, ଏଇଠି।
ଗୁରୁଠୁ ମନ୍ତ୍ର ନେ।
ଇଆଡ଼େ, ଇଆଡ଼େ ଦେଖାଗଲା।
ଏ ମଉସା।
ଓ।
ଦେଖ, ସେ ଦେଖ ଦାଦା।
ଏମିତି ଆଉ ବାହାର ବସିଲା ଆଉ ଯିବ କୁଆଡ଼େ?
ଆମ ଅତିରି ବୟସ କେତେ ବର୍ଷ? ନାରୀ ଜାତି ଗୋଟେ କଣରେ କାନ୍ଧରେ ଗୋଟେ ହେଇଗଲେ ନାହିଁ।
ମାଡ଼ ଖାଇ ଖାଇ ମରିଯିବୁ, ଭୁଲ ମଗି
ମଗିଯା ନହେଲେ।
ମଙ୍ଗିବୁନି?
ନାଇଁ।
ଆହୁରି ମାଡ଼ ଖାଇବୁ।
କିଏ ବାଡ଼େ?
ଏ ମଉସା।
କିଏ ବାଡ଼େଇବ?
ଭଲ ପଡ଼ିବ କଥା।
ମଉସାକୁ ମାରୁଛୁ, ତତେ ଗୋଟେ ଭଦ୍ରାମି ନାହିଁ କିଛି।
ସମୟ ଅପେକ୍ଷା କରେ।
ମଉସା ବାଟରେ ପଡ଼ିଲେ ଝାଡ଼ା ହେଇକି ଆଉ ଛେଳି ହବ କହୁଛି, ମଉସାକୁ ମାରୁଛୁ।
ହଁ, ବିଶେଷ କରି ଆମର ଠାକୁରଙ୍କୁ ଲଗୀଶ୍ୱର ଫ୍ରେଣ୍ଡସ୍ ଗ୍ରୁପ 100 ଗୋଟି ଭାରତୀୟ ମୁଦ୍ରା ଦାନ କରିଛନ୍ତି। ଓଁ ନମଃ ଶିବାୟ। ହଁ, ବିଶେଷ କରି ଆମର ମଞ୍ଚସ୍ଥ ହେଉଥିବା ଶବର ଶାବରୀ ପାଠରେ ଖୁସି ହୋଇ ଲଗୀଶ୍ୱର ଫ୍ରେଣ୍ଡସ୍ ଗ୍ରୁପ 100 ଗୋଟି ଭାରତୀୟ ମୁଦ୍ରା ଦାନ କରିଛନ୍ତି। ସେମାନଙ୍କର ଈଶ୍ୱର ମଙ୍ଗଳ କରନ୍ତୁ। ନମଃ ଶିବାୟ।
ବିଶେଷ ଘୋଷଣା, ଆମର ଢୋଲିଆର ଢୋଲ ନୃତ୍ୟରେ ଖୁସି ହୋଇ କୁମ୍ଭ। ଆରେ ଲକ୍ଷିଆ।
ହଁ।
ତମେ ଏମିତି ମାଡ଼ ଗୋଡ଼ ଲାଗିଥିବ, ସମାଧାନ ହବ।
ଚଢି ଚଢି ଡେଇଁ ଡେଇଁ ବାଡେଇଲା ବସିକି ଭଲ କୋଉଠି ଥିଲା କୋଉଠି?
ଟିକେ ଭୁଲ ମାଗିଯା। ତମେ ଟିକେ ଭୁଲ ମାଗିଗଲ।
କାହିଁକି ଅସୁବିଧା କଣ? ଏ ମୋ ଶାଶୁରା କଣ?
ସେ ବାଜାଟା ଭଲ ସିନା ବଜେଇଲେ ପଇସା।
ଆରେ ଆମେ ମାନେ ରୋଜଗାର ତମେ ଖାଇବ।
ଆଉ କଣ?
ନାଇଁ, ସିଏ ଟିକେ ଭୁଲ ମାଗିଲେ ଅସୁବିଧା କଣ?
ଯୁଗ କଣ?
ଆମେ ପୁରୁଷ ଜାତି ନାରୀ ମାନଙ୍କ ପାଖରେ ଭୁଲ ମାଗିବୁ? ଝିଅ, ଆମେ ହଉଛୁ ପୁରୁଷ ଜାତି ଶ୍ରେଷ୍ଠ ଜାତି।
ଶ୍ରେଷ୍ଠ ଜାତି।
ଆଉ କୁହନି।
ଆମେ ଶ୍ରେଷ୍ଠ ଜାତି।
ଆଉ ନାହିଁ।
ତମ ନାରୀ ଜାତି କୋଚରା ଜାତି ତମର।
ସରିଗଲାଣି। ପଚରା ଜାତି।
କାଉଁ
କଣ କହୁଛୁ ମ?
ହଁ।
ଆରେ ତମ ଚପଳ ନ ଦେଖା।
ତୋତେ କେ କରିବ ରକ୍ଷା, ତୋତେ କେ କରିବ ରକ୍ଷା, ତୋତେ କେ କରିବ ରକ୍ଷା। ହଁ, ପ୍ରକୃତରେ କେହି ତୋତେ ଆଉ ରଖିପାରିବେନି। ସିଏ ଯୋଉ ଉଗ୍ର ରୂପ ଧରିଲାଣି, ଦୁର୍ଗା ରୂପ।
ସବୁବେଳେ ଭଲ।
ଏ ମଉସା।
ହଁ।
ମୁଣ୍ଡଟା ଫାଟି।
ଏଇ, ରହ।
ହଁ, ଏ ମଉସା।
ତମକୁ କିଏ କହିଲା ଆମର ଓଡ଼ିଶା ଜାତିରେ କରି ଲାଗିବ?
କିଏ କହିଲା?
ନାଇଁ, ଆଉ ଟିକେ ମାଡ଼ ଲାଗିବାକୁ ନା?
ଆଉ ଟିକେ କଳି ହଉ।
ଆରେ ରହ।
ବାଡ଼ିଆ ବାଡ଼ିଆ।
ରହ ଟିକେ।
ଏ ମଉସା।
ମୁଁ ତମକୁ ଥାନାରେ ଦେବି।
ତମେ ଥାନା ଦବା ଦରକାର ନାହିଁ।
ତମକୁ ମୁଁ ଥାନାରେ ଦେବି।
କେ ମେଡିକାଲ ନେଇକି ଦବୁ ନହେଲେ।
ତମେ କାହିଁକି କଳି ଲାଗିଛ?
କାହିଁକି?
ଆମ ମାଇକିନା ମାନେ କାଲି ଆମକୁ ବିନ୍ଦୁ ବାହାରିଛି।
ବାଡ଼ାନ୍ତୁ।
ତମେ ୟା ଶିଖିବ ତମଠୁ।
ତମ ମାଇକିନା କଣ ଘରୁ ବାହାରେ କି? ଆଉ ଭଲ କହୁଛ।
ତମେ ଆଉ ଜମା କଳି ଲାଗନି, ବନ୍ଦ ହେଇ।
ଏ ମଉସା, ମୁଁ ତାଳୁ ଫଟେଲାଣି ମଉସା, କହି ଲାଗନି ସେ ରକ୍ତ ତ ବାହାରୁ।
ଆଉ ଟିକେ ଆଉ।
ବାଡ଼ିଆ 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 ବାଡ଼ିଆ। ହଁ।
ଶବରୀ ଥରେ ହୁଦେ ଶୁଣୁ ଭାଷା, ସାଗରୀ ଥରେ ହୁଦେ। ଏ ମଉସା।
ଭୁଲ ମଙ୍ଗିଲା ପର୍ଯ୍ୟନ୍ତ ସେ ବାଡ଼େଇବ।
ପଳେଇବୁ କୁଆଡେ ମାଡ? ଭଲ ପଳେଇବୁ ବୋଲି। ନାଇଁ, ଆରେ ଦେଖି।
ଆରେ ଜେଇ ନାର ଦେ, ଜେଇ ନାର ଦେ ଗୋଟେ।
ମରିଗଲା, ମରିଗଲା, ମରିଗଲା। ଓ ଓ ଓ।
ଆଉ ଶବର ବାଡ଼ିଆ ଧରି।
ବାଡ଼େ ବାଡ଼େ ପର୍ଯ୍ୟନ୍ତ ମାରିଦବ। ଆରେ ଆରେ, ଆମେ ପୁରୁଷ ଜାତି ହେଲେ ସୁଦ୍ଧା ଟିକେ ଭୁଲ ମଗିଯାଉ।
ଯୋଉ ଭଳିଆ ମୋଟା ହେଇଛି ବିଲୁଆ, 6 ମାସ କାଟିକି ଖାଇବେ, ତମେ ବାଡ଼େଇଲେ ବି ବାଡ଼ି ଭାଙ୍ଗି ଯାଉଛି।
ଆଉ ଟିକେ ପିଇଦା, ହାଲିଆ ହେଇଯିବୁ।
ହେଁ?
ହାଲିଆ ହେଇଯିବୁ।
ଏ ମଉସା, ଏ ମଉସା।
ବିଶେଷ ଘୋଷଣା,